ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଯେ ନିଷ୍ଠା ଟ୍ରେନିଂ ଆପଣଙ୍କର ଆଉ ଗୋଟେ ଦୁଇ ଦିନ ପରେ ସରିବାକୁ ଯାଉଛି, କିନ୍ତୁ ଏ ଟ୍ରେନିଂ ନ ସରୁଣୁ ଆପଣଙ୍କର ଆଉ ଗୋଟେ ଟ୍ରେନିଂ ପଳେଇ ଆସିଲାଣି, ସେଇ ନିଷ୍ଠା ଟ୍ରେନିଂ ଏବଂ ତା ସହିତ ଓଡ଼ିଶା ଶିକ୍ଷା ସଂଯୋଗ ପାଇଁ ଟ୍ରେନିଂ। ଶିକ୍ଷା ସଂଯୋଗ ଟ୍ରେନିଂ ଦୁର୍ଭାଗ୍ୟବଶତଃ ଆପଣଙ୍କର ଏଇ ଛୁଟିରେ, ଅର୍ଥାତ୍ 29 ତାରିଖ ଛୁଟିରେ ଏଇଟା ପଡ଼ୁଛି ଏବଂ ଏ ନିଶ୍ଚିତ ଭାବେ ସମସ୍ତ ଶିକ୍ଷକ ସଂଘ ବିରୋଧ କରିବା ଦରକାର, କାହିଁକିନା ଛୁଟିରେ ଆପଣ ଟ୍ରେନିଂ ପକାଇବା କେତେ ଯୁକ୍ତିଯୁକ୍ତ ଏବଂ ତାହା ପୁଣି ଅଫଲାଇନରେ। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ନିଷ୍ଠା ଟ୍ରେନିଂର ଯାହା ସିଡ୍ୟୁଲ୍ ଆସିଛି ଏବଂ ସିଡ୍ୟୁଲ୍ ରହିଛି 1 ନଭେମ୍ବରରୁ 15 ନଭେମ୍ବର ଏବଂ ତିନୋଟି ଆପଣଙ୍କର ମଡ୍ୟୁଲ୍ ପୁନର୍ବାର କରାଯିବ। ଯେଭଳି ଭାବରେ ଆପଣଙ୍କର 1, 2, 3 ମଡ୍ୟୁଲ୍ କଲେ ଏବଂ ତାର କୁଇଜ୍ର ଆନ୍ସର କଲେ, ସେଭଳି ଭାବରେ ଆପଣ କରିବେ ଏବଂ ଆମେ ଆପଣଙ୍କୁ ତାର ଭିଡ଼ିଓ ମାଧ୍ୟମରେ ତାର ଆନ୍ସର ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ ଏବଂ ଆପଣମାନେ ସେଇଟା କମ୍ପ୍ଲିଟ୍ କରିବେ। କିନ୍ତୁ ଗୋଟେ କଥା ରହିଛି ଆପଣଙ୍କର ଯେ ମନରେ ଯେ ଆମେ ନୋଟ୍ କରିବୁ କି ନାହିଁ। ଆମେ ଯେଉଁ ନୋଟ୍ ପ୍ରୋଭାଇଡ଼ କରିଛୁ, 1, 2, 3 ମଡ୍ୟୁଲ୍ ଆପଣ କରିନିଅନ୍ତୁ ଏବଂ ନେକ୍ସଟ ଯେଉଁ ମଡ୍ୟୁଲ୍ ଆସିବ, ଆମେ ତ ନୋଟ୍ ପ୍ରୋଭାଇଡ଼ କରିବୁ, ଆପଣ କରିନେବେ। PDF ଆପଣ ମାଗୁଛନ୍ତି, PDF ଆମେ ଦଉନୁ ଏଇଥିପାଇଁ ଯେ PDFର ମିସୟୁଜ୍ ହେବ। ଆପଣ ଭିଡ଼ିଓ ଦେଖିକି ଭିଡ଼ିଓରୁ ନୋଟ୍ କରିପାରିବେ ଏବଂ ଆପଣଙ୍କର ମୁଁ ଚେଷ୍ଟା କରିବି ନେକ୍ସଟ ମଡ୍ୟୁଲ୍ ଯାହା ଆସିବ PDF ଦେବା ପାଇଁ, ୱାଟର ମାର୍କସ ଦେବାକୁ ଚାହିଁବି, କାହିଁକିନା ପ୍ରିଣ୍ଟ ଆଉଟ୍ କେହି ନ କାଢ଼ିବି, ଯେମିତି ୱାଟର ମାର୍କସ ଦେବାକୁ ଚାହିଁବି। ଓକେ, ଆପଣ ପାଇଯିବେ। କିନ୍ତୁ ବର୍ତ୍ତମାନ ଯାହା ରହିଛି ଆପଣଙ୍କର ମାନେ ଟ୍ରେନିଂ ରହିଛି, ଚିଠି ଆସିଛି, ଆମେ ଦେଖିନେବା ଦୁଇଟି ଯାକ ଏବଂ ତାପରେ ଆପଣ ଏନସିଓର ହେଇଯିବେ ଏଇଭଳି ଭାବରେ ଯେଉଁ ଚିଠି ଆସୁଛି ଟ୍ରେନିଂ ପାଇଁ, ତାହା କେତେ ପିଲାଙ୍କ ପାଇଁ ଲାଭଦାୟକ ରହିବ ନା ଏ କେବଳ ମାନେ ନାମ ଦେଖାଣିଆ, ଲୋକ ଦେଖାଣିଆ ଏବଂ ଆପଣଙ୍କର ସରକାରଙ୍କର ବାହବା ନେବାର ଏବଂ ଗୋଟେ ବାଟ ଯେ ଆମେ ଟ୍ରେନିଂ ଦେଇଛୁ। ଆମେ ଅନଲାଇନ୍ ଟ୍ରେନିଂ ଦେଇ ସାରିଲା ପରେ ଯଦି ପିଲାମାନେ ପଢ଼ି ନ ପାରିଲେ ଦୋଷ ଶିକ୍ଷକ ମାନଙ୍କ ମୁଣ୍ଡ ଉପରେ ନଦିଦେବା, ଏହା ଗୋଟେ ଖସିବାର ବାଟ ରହିଛି କି? ଆପଣଙ୍କ ମତାମତ ଅପେକ୍ଷା ରହିବି ଏବଂ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି, ଯାହା ବି ଚିଠି ଆସିଛି ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା।
ତ ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପାଖରୁ ଚିଠି ରହିଛି ଆପଣଙ୍କୁ ନିଷ୍ଠାର। ଫାଷ୍ଟ ମୁଁ ଆପଣଙ୍କୁ ଲେଟର ଦେଖାଇ ଦେବାକୁ ଚାହିଁବି। ତାପରେ ଆପଣଙ୍କର ଅନ୍ୟ ଗୋଟେ ଟ୍ରେନିଂର ଆମେ ଯାହା ରହିଛି ଓଡ଼ିଶା ଶିକ୍ଷା ସଂଯୋଗ ପ୍ରୋଗ୍ରାମର ଟ୍ରେନିଂ 29 ତାରିଖ, ସେ ବାବଦରେ ଆମେ ଚିଠି ଦେଖିବା। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର 28/10/2020ରେ ଚିଠି, ଯାହାକି ଅନଲାଇନ୍ ନିଷ୍ଠା ଏଲିମେଣ୍ଟାରୀ ଟିଚର୍ସ ଦୀକ୍ଷା ପ୍ଲାଟଫର୍ମରେ ଟ୍ରେନିଂ ପାଇଁ ଆପଣ ଦେଖିପାରୁଥିବେ ଏବଂ ଏଇ ସବୁ PDF ଆପଣ ଡିସ୍କ୍ରିପ୍ସନରେ ଆଭେଲେବଲ୍ ମୁଁ କରାଇଦେବି, ଆପଣ ପାଇପାରିବେ। ଏବଂ ଆପଣଙ୍କୁ ଯାହା ଆମେ ଦେଖାଉଛୁ, ଆପଣଙ୍କର ଆଗାମୀ ଯେଉଁ ଟ୍ରେନିଂ ରହିଛି, ଏଇଟା 1 ନଭେମ୍ବରରୁ 15 ନଭେମ୍ବର ଭିତରେ ଆପଣଙ୍କର କରାଯିବ। ଓକେ, ପ୍ରିଭିୟସ୍ ଆପଣଙ୍କର ଯାହା ରହିଛି ମଡ୍ୟୁଲ୍ ରହିଛି, ତାକୁ ଆପଣଙ୍କର ଟ୍ରେନିଂର ସାରି ଦିଅନ୍ତୁ ଏବଂ ଡିଟେଲ୍ ଆପଣଙ୍କର ଗିଭିନ୍ ବିଲୋ ଦିଆହେଇଛି। କ'ଣ ଦିଆହେଇଛି? ତିନିଟା କୋର୍ସ, ତିନିଟା ମଡ୍ୟୁଲ୍ ପୁଣି ଆପଣଙ୍କର ଆସିବ। ଫାର୍ଷ୍ଟ ମଡ୍ୟୁଲ୍ ଅର୍ଥାତ୍ 4 ନମ୍ବର ମଡ୍ୟୁଲ୍ ରହିଛି ଆପଣଙ୍କର ନା ଇଣ୍ଟିଗ୍ରେଟିଂ ଆପଣଙ୍କର gender in teaching learning process, ଲିଙ୍ଗଗତ ପ୍ରଭେଦ। ଓକେ, ଦେନ୍ ରହିଛି ଇଣ୍ଟିଗ୍ରେଟିଂ ICT, ଆପଣଙ୍କର ରହିଛି କମ୍ପ୍ୟୁଟର ଶିକ୍ଷା ଏବଂ ଏସବୁର ପ୍ରଭାବ କ'ଣ ରହିଛି ଲର୍ଣ୍ଣିଂ ଆସେସମେଣ୍ଟରେ ଏବଂ ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ଏଇ ତିନିଟା ରହିଛି ଆପଣଙ୍କର ମଡ୍ୟୁଲ୍। ଆଣ୍ଡ ଆପଣଙ୍କର ଦେଖିପାରୁଥିବେ, all teachers are requested to start training 1 ନଭେମ୍ବରରୁ ଆପଣଙ୍କର କୁହାଯାଇଛି ଷ୍ଟାର୍ଟ କରିବା ପାଇଁ। ତ ଆପଣଙ୍କର ଏଇଟା ସବୁ ପେଡାଗୋଜି କୋଅର୍ଡିନେଟର, BRC ସମସ୍ତଙ୍କୁ ଇନଫର୍ମ କରାଯାଉଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଆପଣ ମଡ୍ୟୁଲ୍ 1, ମଡ୍ୟୁଲ୍ 2, ମଡ୍ୟୁଲ୍ 3ର ତିନିଟାର ସାର୍ଟିଫିକେଟ୍ ହାସଲ କରିଛନ୍ତି, ତାର ମଧ୍ୟ ଷ୍ଟ୍ରାଟେଜି ମଗାଯାଇଛି, ଆପଣ ଦେଖିପାରୁଛନ୍ତି ଏ ଲେଟର ମାଧ୍ୟମରେ। ଆମେ ଯଦି ଆସିବା, ନେକ୍ସଟ ଆସିବା ବ୍ଲକ ଏଜୁକେସନ୍ ଅଫିସର ଜିବି ନଗର କୁ ଆସିବା। ତା ଚିଠି ଅନୁସାରେ ଆପଣ ଦେଖନ୍ତୁ ଯେ ଭର୍ଚୁଆଲ ମିଟିଂ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି 29/9/2020, ଏଇଟା 28 ଅକ୍ଟୋବର ଚିଠି ରହିଛି, କିନ୍ତୁ 29/9ରେ ଯେଉଁ ଭର୍ଚୁଆଲ ମିଟିଂ କରାଯାଇଥିଲା ଓସେପା ଭୁବନେଶ୍ୱରଙ୍କ ଜରିଆରେ, ତାଙ୍କର ଭର୍ଚୁଆଲ ମିଟିଂ କରାଯାଇଥିଲା, ସବୁ BO, ABO, diet ଅଣ୍ଡରରେ କରାଯାଇଥିଲା, ଚେୟାରମ୍ୟାନସିପ୍ ଅଣ୍ଡର କରାଯାଇଥିଲା। ତ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜର ଏଇଟା ଚିଠି ରହିଛି ଯେ ଆପଣଙ୍କର ଓଡ଼ିଶା ଶିକ୍ଷା ସଂଯୋଗ ପ୍ରୋଗ୍ରାମ ଜିବି ନଗରରେ ଅନଲାଇନ୍ ଟିଚିଂ ଯାହା କରାଯାଉଛି, ସେଇଟା 2/11/2020ରୁ ଷ୍ଟାର୍ଟ ହେଉଛି। ଅର୍ଥାତ୍ ସ୍କୁଲ ଖୋଲିବାର ସମ୍ଭାବନା ବି ଯଥେଷ୍ଟ କମ୍ ରହୁଛି, କାହିଁକି ଯେହେତୁ ଅନଲାଇନ୍ କ୍ଲାସ୍ ପାଇଁ ବି ଆପଣଙ୍କ ବର୍ତ୍ତମାନ ପ୍ରପୋଜାଲ୍ ଚାଲିଛି। ଆମେ ଦେଖିବା କ'ଣ ରହୁଛି ଡିସିସନ୍, ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି। ଯାହାକି 29/10 ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ରହିଛି ଏଇଟା ଟ୍ରେନିଂ ପ୍ରୋଗ୍ରାମ ରହିଛି, ଟ୍ରେନିଂ ଆପଣ ନେବେ ଏବଂ ସେଠି ଆପଣଙ୍କର କିଏ ସବୁ, ଏଇଟା ଅଫଲାଇନ୍ ହେଉଛି ଯେହେତୁ ଆପଣ ଦେଖନ୍ତୁ 9ଟା ଅନୱାର୍ଡ଼ ସ୍କୁଲରେ ହେଉଛି ଅଫଲାଇନ୍। କିନ୍ତୁ କୋଭିଡ଼ ପରିସ୍ଥିତିରେ ଯେଉଁ ଏ ବିଓ ମାନେ ଏଭଳି ଚିଠି କରୁଛନ୍ତି, ଅଫଲାଇନ୍ ଟ୍ରେନିଂ ଆରେଞ୍ଜମେଣ୍ଟ କରୁଛନ୍ତି, ତାହା କାହା ପରମିସନ୍ ଏବଂ କେତେ ଯୁକ୍ତିଯୁକ୍ତ? କାହିଁକିନା 100ରୁ କମ୍ ଗ୍ୟାଦରିଂ ହେବା ପାଇଁ କୁହାଯାଇଛି। ଗୋଟେ ବ୍ଲକରେ କ'ଣ ଆପଣଙ୍କର 100 ଟିଚର ହେବେ? ସମସ୍ତ ଟିଚରଙ୍କୁ ଆପଣ ଡାକିଛନ୍ତି, ତେଣୁ ଗୋଟେ ବ୍ଲକରେ 100 ଟିଚରରୁ ଉର୍ଦ୍ଧ୍ୱ ହେବେ ନାହିଁ। ତ ଏହା ଚିନ୍ତା କରିବାର ବିଷୟ। ତ ଦେଖନ୍ତୁ, ଆପଣଙ୍କର name of the school ରହିଛି, ଆପଣଙ୍କର ଅଲଗା ଅଲଗା ସ୍କୁଲ ଅବଶ୍ୟ ଦେଇଛନ୍ତି ଏବଂ ସେଇଥିପାଇଁ ସେଇ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଏବଂ କ୍ଲାସ୍ ଆପଣଙ୍କର 4, 5ର ରହିଛି ଏବଂ ଆପଣଙ୍କର ଅନ୍ୟ କ୍ଲାସ୍ର ବି ଆପଣଙ୍କର ରହିଛି, ସବଜେକ୍ଟ ରହିଛି, ତାକୁ ଟ୍ରେନିଂ ଦିଆଯିବ କିଭଳି ଆପଣଙ୍କର ଶିକ୍ଷା ସଂଯୋଗରେ କରାଯିବ। ଏବଂ ଆପଣ ସେଥିପାଇଁ ଆପଣଙ୍କର ରହିଛନ୍ତି ସମସ୍ତେ ଯେଉଁ ଏଜୁକେଟର ରହିଛନ୍ତି, ଯିଏ ଆପଣଙ୍କୁ ଟ୍ରେନିଂ ଦେବେ, ତାଙ୍କ ନାଁ ବି ଡିକ୍ଲେୟାର କରାହେଇଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଆଉ ଗୋଟେ କଥା, 29 ତାରିଖ ଦିନ ରହୁଛି ଆପଣଙ୍କର, ବର୍ତ୍ତମାନ ଦଶହରା ଛୁଟି ସରିନି, 29 ତାରିଖ ଦିନ ରହୁଛି ଆପଣଙ୍କର ମାନେ ଛୁଟି ଡେ ରହୁଛି, ହଲିଡେ ଭିତରେ ଯାଉଛି। ତ ସେଦିନ ଟ୍ରେନିଂ କରିବା କେତେ ଯୁକ୍ତିଯୁକ୍ତ, ଶିକ୍ଷକ ବନ୍ଧୁମାନେ ତାର ମତାମତ ପୋଷଣ କରିବେ। ଏବଂ ଏଇ ଯେଉଁ ନିଷ୍ପତ୍ତି ସବୁ ବିଓମାନେ ନେଉଛନ୍ତି ମନମୁଖୀ, ତା ବିରୁଦ୍ଧରେ ଶିକ୍ଷକ ସଂଗଠନ ନିଶ୍ଚିତ ଭାବେ ଆଗକୁ ଆସିବ ବୋଲି ମୁଁ ଆଶା ପୋଷଣ କରିବି। ତେବେ ଆଜିର ଭିଡ଼ିଓକୁ ଆମେ ଶେଷ କରୁଛୁ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।